ଏ ଯୁଗେ ଯୁଗେ ପରମ ବ୍ରହ୍ମ ହେ ମରତେ ଅବତରୀ। ଶ୍ରୀକୃଷ୍ଣ ଅବତାରେ ମୋହିଲ ଗୋପରେ ବ୍ରଜନାରୀ। ମାୟାରେ ହୋଇଲ ଧୀବର ଘାଟ ଜଗି ବସିଲ। ଯମୁନା ଜଳେ ରାଧା ସଙ୍ଗେ ନାବେ ପ୍ରୀତି କରିଲ। ନାହିଁ ଦ୍ୱାପର ଯୁଗ ଆଜି, ନାହାନ୍ତି ବ୍ରଜାଙ୍ଗନା। ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ଭାବ କେଳି ଲୀଳା କୀର୍ତ୍ତିକୁ ସ୍ମୃତି ରଖିବା ପାଇଁ ଆଜି ଏ ରଙ୍ଗମଞ୍ଚ ପରେ ସାଜି ଅଛି ତରାଇ। ଦାସ ବସନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀର ଘାଟରେ ଗାଉଥିବ ତୁମ ନାମ। ଦାସ ବସନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀର ଘାଟରେ ଗାଉଥିବ ତୁମ ନାମ। ଅନାଦି ଅଲେଖ ବ୍ରହ୍ମ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତୁତେ। ଏ ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ଏ ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଡଙ୍ଗା ଛାଡ଼ି ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର। ମୁଁ ହେଲେ ଜୀବନ, ସିଏ ମୋ ଶରୀର। ଜଳ ବିନା ମୀନ ବଞ୍ଚି ପାରେନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଡଙ୍ଗାଟି ମୋର ଗୋଟିଏ ମନ୍ଦିର, କେତେ ଦେବ ଦେବୀ କରନ୍ତି ବିହାର। ଭଜନ ଚାଲିଛି ଏଠି ଦିବା ରଜନୀ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଘାଟ ଛାଡ଼ି ଯାଇ ପାରୁନି। ଏ ଡଙ୍ଗାରେ ପ୍ରଭୁ ଦେଇଥିଲେ ପାଦ, ସତେ କିଏ ଭାଗ୍ୟ ପାଇବ କ୍ଷୀର। ଆସରା କରିଛି ବୋଲି ଛାଡ଼ି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ବାବାରେ, ଏ କୈବର୍ତ୍ତ ବୁଢାଟା ଏ ଡଙ୍ଗା ପ୍ରେମରେ କାହିଁକି ପଡ଼ିଛି ଜାଣିଛୁ? ଜାଣିଛି ରେ ବାବା। ମିଛ ମାୟା ସଂସାର ସମସ୍ତେ ସ୍ୱାର୍ଥପର ବାବା। କାହାକୁ ଭରସା କରିବା ଅପେକ୍ଷା ହରିଚରଣରେ ମନ ଲଗାଇବା 100 ଗୁଣେ ଭଲରେ ବାବା। ଏ ବୁଢା ବୁଝୁଛି ବାବା। ଦେଖିଲୁ ଦେଖିଲୁ, ବିଚରା ବାଇ ଚଢେଇଟା ତାଳ ଗଛ ବାହୁଙ୍ଗାଟାରେ କେମିତି ଝୁଲି ରହିଥାଏ ରେ ବାବା। ଏ ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝରି ବତାସକୁ ମୋର ମୋହରି ଭରସା। ଏ ରଖେ ହରି ମାରେ ସିଏ କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ 50 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର କରି ଭାବରେ ଥାଇ। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିର, ହରି ନାମ କିଆରିର କର ବ୍ୟବସା। ହେ ମନ, ଏ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସ ମୋର ହରି ଭରସା। ଏ ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। କୈବରତ ପିଲା ଏ ଧରିତା ଗାତ ହୁଳା, କଳା ବାଦଲଟା ଢାଙ୍କି ଦେଇଅଛି, ଆଜି କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲେଣି ରେ, ଉଚେ ବେଙ୍ଗୁଲି ରାଣୀ। ବାବାରେ, ଏ ଭାଇମାନେ ଆମର ନାଚ କରୁଛନ୍ତି, ସେଟାକୁ ଟିକେ ଥଳେଇଲନି ଭାଇ, ମୁଢି ହେଇଗଲେ ଜୀବନରେ ପଳେଇବ। ବାବାରେ, ବୁଢା ନଦୀ ଖଣ୍ଡିରେ ଅଛି ବାବା, ଖାଲ ରହିବ, ଢିପ ରହିବ, ଗାତ ରହିବ, ସ୍ରୋତ ବି ରହିବ। ବାବା, ସବୁକୁ ସମ୍ଭାଳିବାକୁ ପଡିବ ବାବା। କଳାର ଜୀବନ କେତେ ଯେ ମହତ, କେତେ ମମତାର ମୂଲ। କେତେବେଳେ ତାଳି, କେତେବେଳେ ଗାଳି, କେତେବେଳେ ଫୁଲ ହାରରେ ବାବା। ବାବାରେ, ଏ କୈବର୍ତ୍ତ ପୁଅ ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ସନାତନୀ ମା ମୋର ବାସେଳୀ ବାବା। ସେଇ ବାସେଳୀ ମାର ଚରଣାରବିନ୍ଦରେ ଟିକେ ମଥାପାତି ମୁଣ୍ଡିଆ ମାରମ। ବଚ ତ ଟିକେ ମୋର ମା ଡାକିମ। ଏ ଭାବମୟୀ, ସ୍ନେହମୟୀ, ଦୟାମୟୀ, କୃପାମୟୀ, ପରମ ବୈଷ୍ଣବୀ ତୁହି ମା। ଏ ତୋର ନାମ ଗାଉଥିବି, ସୁଖେ ଦିନ କାଟୁଥିବି, ଭଲେ ବାହିରେ ବି ମୋର ନା। ଏ ମା, ତୋ ଚରଣରେ ବନ୍ଧୁ ଅଛି ଏ ବୁଢା ଘାଟିଆ, ଦୟା କଲେ ବାହି ନେବି ଭଲେ ମୋର ନା, ଦୟା କଲେ ବାହି ନେବି ଭଲେ ମୋର ନା। ଆଲୋ ତୁହି ଜଗତ ଜନନୀ ମା, ତୋର ପାଦେ କରେ ଦଇନି।
ଏତେ ବଡ଼ ଦୁନିଆରେ କିଏ ମୋର ସାହା, ଏତେ ବଡ଼ ଦୁନିଆରେ କିଏ ମୋର ସାହା। ଏ ମା, ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ବାବୁ, ଫଗୁଣ ମାସରେ ଫଗୁ ଅଭିରହେ, ଚୈତେ ଝାମୁ ଯାହା ତୋରା, ମଳୟ ପବନେ ଅଙ୍ଗ ବୁଲୁସଇ, ବୈଶାଖେ ଟାଣ ଖରା। ବାବାରେ, ମିଛ କଥା କି? ଏ ଫଗୁଣ ମାସରେ ଫଗୁ ଅଭିରହେ, ଚୈତେ ଝାମୁ ଯାହା ତୋରା, ମଳୟ ପବନେ ଅଙ୍ଗ ବୁଲୁସଇ, ବୈଶାଖେ ଟାଣ ଖରା। ଏ ଭଙ୍ଗା କୁଡ଼ିଆରେ ଆସୁଛେ ଧରାରେ ବାଦ ବାଦ ଘୁମୁରା। ଏ ଭଙ୍ଗା କୁଡ଼ିଆରୁ ଆସୁଛେ ଧରାରେ ବାଦ ବାଦ ଘୁମୁରା। ଏ ନଈ କୂଲେ କୂଲେ ବୁଲୁଛେ, କଲି ଖରା ଖାଉଛେ, ନଈ କୂଲେ କୂଲେ ବୁଲୁଛେ, କଲି ଖରା ଖାଉଛେ। ମୋ ଦୁଃଖ ଦରିଆରେ ହରି ଆସରାରେ ବାଜ ବାଜ ଘୁମୁରା। ଏ ଦୁଃଖ ଦରିଆରେ ହରି ଆସରାରେ ବାଜ ବାଜ ଘୁମୁରା। ବାବା, ଖାଲି କଣ ଘାଟ କୂଳେ ବୁଲୁଛି? ମୋର କାମ ଅଛି ନା ଆଉ। ଏ ମୁଇଁ କେଉଟିଆ ଝରା ଜାତି ଭାଇ, ବିନ ମରା ଗୋ ଆମର ଗୁରୁତି। ଏ ଡଙ୍ଗା ଧରି ଘାଟ ବସେ ନୀତି, ମୀନ ମରା ଗୋ ଆମର ଗୁରୁତି। ଥିଲେ ବାପ ଅଜା ମୋର ଗୋ, କରୁଥିଲେ କାରବାର, କୁଳ ବେଉସା ମୋର ଗୋ, ମୁଇଁ କରୁଛେ କେତେ ଆଦର। କୁଳ ବେଉସା ମୋର ଗୋ, ମୁଇଁ କରୁଛେ କେତେ ଆଦର। କାକେ ନାଇଁ କରେ ଭୀତି। ଏ ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ଗୁରୁତି। ଏ ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇ, ସେଇ ମୀନ ମାରି ଅପରାଧୀ ମୁଁ ହେଇ ନାଇଁ ପାରେ ଗୋ ଭାଇ। ଏ ବାବୁ, ପ୍ରଭୁ ମୋର ମୀନ ଅବତାର ହେଲେ, ହେଲେ କେଉଟ କଣ ମାଛ ମାରୁଛି? ସେ ପ୍ରଭୁଙ୍କୁ ମାରୁଛି? ନାଇଁ ରେ ବାବା, ତଥାପି ମୁଇଁ ମୀନ ମାରେ। କୋଉ ମୀନ? ଏ ମନ ମୀନ ମାରୁଥାଏ ମୁଇଁ ଷଡ଼ରୀ ପୋଖରୀ ମାଛ। ମୀନ ମରା ବ୍ରତ କରୁଥାଏ ଭାଇ, ଏ ପିଣ୍ଡ କରିବି ସ୍ୱଚ୍ଛ। ଏ ଭକ୍ତି ବନିଶୀକୁ ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଭାଇ ଖଞ୍ଜି ଦେଇଥାଏ ମୁହିଁ। ଏହି ପରି କରେ ବୃତ୍ତି। ଏ ଭାଇ, ଏ ମୀନ ମରା ଗୋ ଆମର ବୃତ୍ତି। ବାବା, କିଆଡ଼େ ଡାକିଲା କେ ହେଆଡ଼କୁ ଟିକେ ଯିବା, ସମୟ ବିଳମ୍ବ କରିବାନି। ରାତି ପାହିଲେ ନହେଲେ ଏ ଗାଁରେ ରହୁନି, ରହିବାକୁ ପଡ଼ିବ ବାବା। କିଲୋ ଅନ୍ଧାରିଆ କିଏ ଗୋଟେ ଡାକିଲେ, ହଉ ବସେଇବା ଏଇଟା ଟିକେ ଦେଖି। କିଲୋ ଆସଲ।
ହେମସେ ବଡ଼ ସଖୀ।
ଆସ।
ଚାଛି ନବ ତମର ଆଜି।
ଆସ।
ହେମସେ ବଡ଼ ସଖୀ ପେଣ୍ଡାଲକୁ ଆସ।
କିଲୋ ଆସଲ, ନ ଆଇଲେ ହବ କି ବାବାରେ? ଗୀତ ଖଣ୍ଡେ ଗାଇବା। ଆଦ୍ୟ ପ୍ରାନ୍ତ ଅନୁପରାସ କୈବର୍ତ୍ତ। ଯୁଗ ଯାହା ଚାହୁଁଛି ବାବା, ଯୁଗ ଚାହୁଁନି ବେ, ଆମ ସଂଘ ଚାହୁଁଛି ବାବା। କିଲୋ କଲବଲ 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 କିଲୋ କଲବଲ ହୋଇ ଘାଟେ, ଏ ଘାଟେ କେ ଡାକ କିଲୋ କଲବଲ ହୋଇ। କିଲୋ କରମ ଧରମ କରି କିଲୋ ଆସ, ଆଇଲେ ସିନା କରିବି, ନହେଲେ ଧର। ଭାଇ, ଜୀବନଟା ଏମିତି ସବୁଦିନେ ପାର କରି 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 ଗଲା। ଯୋଉଦିନ କେହି ନ ଆଇବେ ସେଇଦିନ ଧରି ଧରି ଗଲା। କାଠୁଆ, ବାରି, ଚେଙ୍ଗ, କେତେ ପ୍ରକାର ମାଛ।
ହେମସେ ବଡ଼ ସଖୀ ପେଣ୍ଡାଲକୁ ଆସ।
ଧରିମା ଧରିମା।
ଫାଟିବେ, ଆସ ବେଗେ।
କିଲୋ କରମ ଧରମ କରି ମୋ କରମ ବାକ କିଲୋ କଲ ଭଲ। କିଲୋ ଇଶାରା ଦେଇ ଡାକଇ ଇଜତ ଦେଖେଇ ଦେଇ ଇଚ୍ଛାରେ କି ଇନ୍ଦ୍ରଧନୁ ପରି ଛାଇ। ଭାଇ, ଯୋଉ ଚେହେରା ହେଇଛି କି କାଇଁ ମୁଁ ଦେଖିଲେ ସିନା କହିବି। ଭାଇ, ସ୍ୱର୍ଗରେ ଯଦି ଇନ୍ଦ୍ରଧନୁ ପଇଲେ ଚିକିମିକିଆ ଚିକିମିକିଆ ଦିଶେ। ଏ ଛୁଆ ଗୋଟେ ଡାକୁଥିଲେ ଯେ ପାଣି ଭିତରେ ଯଦି ଇନ୍ଦ୍ରଧନୁ ଛାଇ ପଇଲା ଭଳିଆ ଦେଖାଯାଉଥିଲା। ଆଇଗଲା ରେ ପୁଅ। କିଲୋ ଇନ୍ଦ୍ରଧନୁ ପରି ଛାଇ ଦିଶେ ଚମକ କିଲୋ କଲବଲ କଲବଲ। ବଢି ଯେବେ ବଢିଯିବ ଏ ବନ୍ଧ ବାଡ଼ ଭାଙ୍ଗିଯିବ, ତମ ବନ୍ଧ କିଏ ବନ୍ଧ? ତମ ବଡ ବଢିଆ ଦରବେ ଲାଗିବ ଚକ କିଲୋ କଲବଲ କଲବଲ। ଆଜ୍ଞା, ତରୁଣୀ ଗଣକ ଆର୍ତ ତରି ନେବି କଲେ ଶରତ, ଏ ତରତରେ ବାହିବି। ତମ ତଳ ତଳିଆ କରିବ ରତ ଏ କ୍ଷୀର ରଙ୍କ କିଲୋ କଲବଲ କଲବଲ। ନବୀନ ବୟସୀ ବାଳ କାହା ଘର ଝିଅ।
1 2 3 4 5 15 ଚିକଣ ଦିଶୁଛି ତମ ଭିତର ବାହାର। 1 2 3 4 5 15 କିଲୋ ଘୋଡ଼ାଇ ରଖିଥା ଲାଗିବ କାହା ନଜର। ଲୋ ପାଳି ଚାଳି କାକି ମାଳି ମଉଳି କାଲ ଏ କିଓ ବା ଯାଚିକା ନାରୀ କିଲୋ ଅଭିସାରିକା କି ବିପ୍ରଲବ୍ଧା ତୁମେ, କିଲୋ ଅଭିସାରିକା କି ବିପ୍ରଲବ୍ଧା ତୁମେ, କିବା ହେମାଙ୍ଗୀ ସୁନ୍ଦରୀ ଲୋ ବାସ ରସଜା ମୋର। ହଇଲ ବାସ ରସଜା ମୋର। ବିରହରେ ଉତ୍କଣ୍ଠା ମୋର ଲୋ ବାସ ରସଜା ମୋର।
ଏ ସଖୀ, ଆମ ଡାକ ଶୁଣି ସେ ପାଖରୁ ଧୀବର ଆସୁଛନ୍ତି।
ଅଲ। ଅଲ ବଲ।
ସେ କହୁଛନ୍ତି ତୁମ ଅଭିସାରିକା ନା ବିପ୍ରଲବ୍ଧା ନା ଆଉ କିଏ? କାହିଁକି ଡାକୁଛ, କେଉଁ କାର୍ଯ୍ୟ ପାଇଁ ଡାକୁଛ, ଭଲ ଭାବେ ବୁଝେଇଦେବା ନା ଆଉ।
ହଗରାଇ। ବୁଝେଇଦେବା ନା ଆଉ ଖବର।
କଥା ଅଛି ପରା, ଗୀତ ଗାଇ ଜାଣିଲେ ସୁନ୍ଦର, ଖାଲି ଗାଆନ୍ତି ବୋଲି ଗାଇଲେ ହବ କି?
ଖବରାଇ।
ନବୀନ ବୟସୀ ବାଳା ଗୋ,
ହାଡ଼ ହେଇଗଲା, ହାଡ଼ ହେଇଗଲା, ପାଣି ମିଶା ପାଣି।
ଆମେ ଗୋପପୁର ଝିଅ ବୋହୂ ଡାକୁଅଛୁ ଗୋପ ନାଗରୀ। ଏ ନବୀ ଭାଇ, ଆମେ ପୁରା ଗୋପପୁରର ଗୋପୀମାନେ ଡାକୁଛୁ। ଡାକୁଅଛୁ ଗୋପ ସୁନ୍ଦରୀ, ନାବକୁ ଆଣିବା ନବୀନ ବୟସୀ ବାଳା ଗୋ, ଗୋପପୁର ଝିଅ ବୋହୂ ଡାକୁଅଛୁ ଗୋପ କାମିନୀ, ନାବକୁ ଆଣିବା। ଆମେ ପରା ଗୋପର ନାୟିକା ଇକା ଇକା।
ପୁର ରାମାବର କଥା କହୁଅଛ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଆସି ଘାଟରେ କର ଉତ୍ତର ଗୋପିଏଲ। କଥାଏ କହିବି ମୁହିଁ ଶୁଣିବାକୁ ଟିକେ କଷ୍ଟ ଲାଗଇ, କଷ୍ଟ ଲାଗଇଲ। ବସି ମନରେ ଚିନ୍ତା କରଇ ଗୋପିଏଲ। ଏ ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟର୍ଯ୍ୟ ସ୍ୱଭାବ କହିବ ଠିକ, କହିବ ଠିକ। କଥା ଶୁଣିଲେ ଯିବ ଦେହ ଗୋପିଏଲ। କୃଷ୍ଣଙ୍କର ଗୋଟେ ସ୍ୱଭାବ ଆଜ୍ଞା ଅଛି, ନୈସର୍ଗିକ ଦୁଷ୍ଟର୍ଯ୍ୟ ସ୍ୱଭାବ। ଶୁଦ୍ଧ ସାହିତ୍ୟ, ଠଗ ଢମାଳି କଥା ନାହିଁ ବାବା। ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟର୍ଯ୍ୟ ସ୍ୱଭାବ କଣ?
ଶୁଣ ଗୋ ନାଉରୀ ଭାଇ, ଶୁଣ ଗୋ ନାଉରୀ ଭାଇ, ଯାହା ବୁଝା କଲ ସଭାରେ ରହି, ସଭାରେ ରହି ଗୋ। କୃଷ୍ଣ ନଶ୍ଚ ଭାବକୁ କହିଥିବ। ଆଶ୍ଚର୍ଯ୍ୟ ବୋଲନ୍ତେ ଭାଇ, ଭୋଗ ବିଳାସ ପୂର୍ଣ୍ଣକୁ ବୁଝାଇ ଗୋ। ନୈଶ୍ଚର୍ଯ୍ୟ ବିପରୀତ ସେହି ନାଉରୀ ଗୋ। ଆଉ ବନ୍ଦୀ ଗୃହେ ଜନ୍ମ ହୋଇ ଗୋପାଳ କୂଳରେ ପଢ଼ିଲେ ସେହି, ପଢ଼ିଲେ ସେହି ଗୋ। ଦଧି ଚରି ଗୋପୀ ମନ ମୋହି ଭାବ ଲାଗି।
ବାବାରେ,
ସାର୍, ଟିକେ ସେ ପଦେ ଫେରେ ପଦେ ପଦରେ ଚାଲିବା।
ବାବାରେ, କିଛି ଜମା ଆଲବମ କେ ଗାଇବା?
ଆଲବମ ନାହିଁ ମୂଳୁ।
ଯେ ନ ଶିଖିଛି ସେ ଆଲବମ ଗାଇବ ନା ଆଲବମ ଆଉ ଏଠି ଆଲବମ ଚାଲିବ କି?
ଖବର।
ବାବାରେ, କଣ କହିଲି ଜାଣିଛୁ? କଣଟା କହିଲି ଦେଖି କହିଲୁ।
ଆରେ ଭାଇ, ଭଲ ଭଲ ଭାଇ।
ତମେ ତ କିଛି କହିଲ, ଖାଲି ବାବାରେ କହିଲ, ଆମେ ଜାଣିଲୁ କଣ କହିଲ
ଆ
କେ? ତମେ ତ କହିଲ ଖାଲି ବାବାରେ, ଆଉ କିରା କହିଲ? ତମ ବାବା ଆଇଛ କି ବାଇଧନି ଆଇଛ, ଆମେ କଣ ଜାଣିଲୁ?
ନାଇଁ, ମୁଁ କଣ କହିଲି ଦେଖି କହିଲୁ ତୁ ଆଗ। ଯୋଉ ପ୍ରଶ୍ନଟା ପଚାରିଲି, କଣ ପଚାରିଲି?
ତମେ ଯାହା ପଚାରିଲ ମୁଁ ଉତ୍ତର ଦେବି, ପୁଣି ମୁଁ ଯାହା କହିବି ତମେ କହିବ ତ?
ନାଇଁ, ଏଇ ଯୋଉ ପ୍ରଶ୍ନଟା କଣ ପଚାରିଲି?
ବର୍ତ୍ତମାନ ସାର୍ କହିଲେ କି, ଶୁଣନ୍ତୁ ଶୁଣନ୍ତୁ,
ନାଇଁ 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 ନାଇଁ, ମୋ କଥା ଶୁଣ।
ହ୍ୟାଲୋ,
ଯଦି କେହି ଯଦି କାହା କଥାକୁ ଜାଣି ଦିଅନ୍ତେ କେ କଥା ନ କହି ପ୍ରୋଗ୍ରାମ ଚାଲ।
ମୋ କଥାଟା ଶୁଣ। ମୋ ପାଳି ପଡିଛି, ମୋ କଥାଟା ଶୁଣି ସାର।
କଥା ଯଦି ହବ ତାହେଲେ ଆମେ କଥା କହିବୁ।
ଶୁଣନ୍ତୁ ଶୁଣନ୍ତୁ, ଉଭୟ ଦଳର ଉଭୟ ଭଲ କଳାକାର, ଆପଣଙ୍କ ଭିତରେ କିଛି ଯୁକ୍ତି ନାହିଁ।
ସାରେ, ଯୁକ୍ତି ନାହିଁ ସାର୍। ପ୍ରଶ୍ନଟା ମୁଁ କଣ ପଚାରିଲି, ଯଦି ପ୍ରଶ୍ନଟା ତମେ ବୁଝିବ ଆଗ କହିବ ନା। ଆଉ ଖାଲି ପଚାରିଦେବି, ଯାହା ପଚାରିଲୁ ଶୁଣରେ ଭାଇ କହିଦେବି କହିଦେଲେ ହବ କି? ମୁଁ ତ ପଚାରିଲି ଶ୍ରୀକୃଷ୍ଣ କଣ ନୈସର୍ଗିକ ଦୁସ୍ତର୍ଯ୍ୟ କଣ ପଚାରିଲି ହେଟା କହୁନ ବାବା।
ଏ ନୈସର୍ଗିକ ଦୁଷ୍କର୍ଯ୍ୟ
ନାହିଁ, ନୈସର୍ଗିକ।
କେ ମୁଁ ଆଉ ତମକୁ କିରା କହିଲି କି ନୈସର୍ଗିକ? ତମେ ତ ଭାବୁଛ ବ୍ରହ୍ମାଙ୍କର ବଡ ପୁଅ ଆଉ ମନେ ମନେ ଆଉ
ହ୍ୟାଲୋ, ହଉ, ଅସୁବିଧା ହ୍ୟାଲୋ, ଅସୁବିଧା ଯିବା, ଚାଲ ଖେଳ ଦବ।
ଜାଣିଲୁ ବାବାରେ, ମୁଁ କହୁନି ତମେ କିଏ ପଚାରିଲେ ଗୋଟା କିଏ କହୁଛି କି?
କେ ତମ ଛୁଆଙ୍କ ଉପରେ ଯାଅ, କଥା କୁହା, ତୁମେ ଅଧିକା କିଛି ଜାଣିନ ତ। ତମ ଛୁଆଙ୍କ ଉପରେ ଚାଲ, ତମ ଦମ ଅଛି।
ହେଇଗଲା ତ ତମେ କହିବ। ଆଉ
ହେଇଟା
ହଉ ଚାଲ।
ଏମିତି ଗୋଟେ ବିଶୃଙ୍ଖଳା ହେଇକିରି, ଏମିତି ଗୋଟେ ବିଶୃଙ୍ଖଳା ହେଇ ବନ୍ଦ କରିଦେବେ ୟାଙ୍କ ମନୋବୃତ୍ତି ହେଇଯା ଟିକେ ବାବା ଫୁଟେଇବୁ।
ତମ ଦମ ତ ଟିକେ ସେଇ ଜିନିଷ ମୋର ନାହିଁ, ତମେ ତମ ଛୁଆଙ୍କ ଚାଲ।
ଜୀବନ ନଦୀରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରୁଛି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ହେ ଆତ୍ମା ପରାଶର ବାନ୍ଧି ରଖିଛି ବନ୍ଧନରେ ତାର, ଯିବି କି ପ୍ରକାର। ଏ ଜୀବନ ନଦୀରେ ଏ ଦେହ ନୌକା, ମନ ସତ୍ୟବତୀ ଥିଲା ଲୋ, ମନ ସତ୍ୟବତୀ ଥିଲା। ଆତ୍ମା ପରାଶର ପ୍ରୀତି କରିବାରୁ ବାସନା ବ୍ୟାସ ହୋଇଲା ଲୋ, ପୁଣି ସେ ଆତ୍ମା ମତେ ବାନ୍ଧି ରଖିଛି ବାନ୍ଧରା ସୂତ୍ରେ ଲୋ, ପ୍ରେମ ବନ୍ଧନେ ମତେ। ମୁଇଁ ଆଜ୍ଞା ମାୟା ବନ୍ଧନରେ ପଡ଼ିନି, ସ୍ୱାମୀ ସୁଖରେ ପଡ଼ିନି, କିମ୍ବା କୋଉ ପୁରୁଷ ପ୍ରେମରେ ପଡ଼ିନି। ଆତ୍ମା ମତେ ବାନ୍ଧି ରଖିଛି ତା ପ୍ରୀତି ବନ୍ଧନରେ। ତେଣୁ ମୁଇଁ ଆତ୍ମା ମତେ ଛାଡ଼ିଲେ ମୁଁ ଯିବି।
ଏ ସଖୀ, ଧୀବର କହିଲେ କି ସତ୍ୟବତୀ ପରାଶର ଉଭୟ ଶରୀର ମଧ୍ୟରେ ପ୍ରୀତି କରିଛନ୍ତି ଏବଂ ସେ ବନ୍ଧନରେ ବାନ୍ଧି ରଖିଛନ୍ତି।
ଅಲ್ಲ। ହଁ।
ତେଣୁ କେମିତି ତାକୁ ଆମେ ମୁକ୍ତି କରିବା?
ହଁ
ଏମିତି ମୁକ୍ତି କରିବୁ ଯେ ପୁରା ଅନୁଗୁଳ ପାର ହେଇଯିବ।
ଭଲ ଭାବରେ ବୁଝେଇ ଖବର।
ଏ ସଂସାର ସିନ୍ଧୁ ରୂପେଣ ହେ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ହେଇଗଲା। ଆତ୍ମାକୁ ଆତ୍ମା ସଙ୍ଗେ ସ୍ମରି ପରମ ଆତ୍ମାରେ ବିହରି। ପ୍ରେମ ବିନା ମନୁଷ୍ୟ ଜନ୍ମ ଜଗତେ ନାହିଁ କେଉଁ କର୍ମ। ତେଣୁକରି ଆତ୍ମାକୁ ଯେତେବେଳେ ଆତ୍ମାରେ ସ୍ମରିବ, ପରମ ବ୍ରହ୍ମରେ ବିହରିବ। ତେଣୁ ସତ୍ୟବତୀ ଏବଂ ପରାଶର ପ୍ରୀତି କରିଛନ୍ତି ଏହି ଶରୀର ମଧ୍ୟରେ। ଭାଗବତ ପ୍ରମାଣ କରେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ମଧ୍ୟେ ଯାହା ଥାଇ ବ୍ରହ୍ମାଣ୍ଡ ଖୋଜିଲେ ମିଳଇ। ଆସମନ କହି ନାରୀ ସତ୍ୟବତୀ ତାକୁ ଆବରି। 25 ପ୍ରତି ପରାଶର ହେତୁ କର ଦିବାର। ଆଉ ମନ ପରାଶର ଜାଣ ହେ ଆବଧ ସଙ୍ଗେ କରିଣ ପଞ୍ଚ ଆତ୍ମା ପଞ୍ଚ ମନକୁ ନିବେଶ କରି ପ୍ରଭୁଙ୍କ ନିକଟ ଯେବେ ଖୋଜିବୁ ତୁଇ। ମାୟା ସଂସାର ପାରି ନ ହୋଇ ଶୁଣ ନାଉରି
ବାବାରେ କହିଲେ କବେ ପୁଣି କହିଲା ଆତ୍ମା ପରାଶର। ମୁଁ କହୁଛି ମନ ଆତ୍ମା କହୁନି, ମନ ହଉଛି ସତ୍ୟବତୀ, ଆତ୍ମା ହଉଛି ପରାଶର। କହିଲେ ମାୟା ବନ୍ଧନରୁ କଟିବ ତ ପ୍ରଥମରୁ କହିଛି ମୁଇଁ ସ୍ୱାମୀ ସୁଖରେ ପଡ଼ିନି, ପର ପୁରୁଷ ସୁଖରେ ପଡ଼ିନି, ଆତ୍ମା ବନ୍ଧନରେ ବାନ୍ଧି ହେଇଛି। ପ୍ରଭୁରେ ସ୍ୱାମୀ ସୁଖରେ ପଡ଼ିଥିଲେ କଣ କରିବ ଜାଣିଛି। ମନବୋଧ ଚଉତିଶା ଭକ୍ତ ଚରଣ ଦାସ କହିଲା ମାୟାରେ ପଡ଼ିଲେ କଣ ହୁଏ ଏରା ଜାଣିଛି ବୋଲି ମୁଁ ୟାକୁ ଛାଡି ଦେଇଛି। ବାବା କଣ କହିଲା? ରେ ଗଲେଣି ତୋ ସଙ୍ଗରୁ ଯେତେ ଜନ ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନରେ, ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, କାଢେ ମୋ ଜିଣ ନିତ୍ୟ ଧନ ଅର୍ଜିଲୁ ରେ, କାଢେ ମୋ ଜିଣ ନିତ୍ୟ ଧନ ଅର୍ଜିଲୁ। ଗଲା ବେଳେ କେହି ନେଇ ନାହିଁ ବୋଲି ଏକଥା ମନେ ଧରିଥିଲ, ପ୍ରଭୁ ମତେ ବାନ୍ଧି ଅଛି। ଇଏ ମନ ସତ୍ୟବତୀ ଆତ୍ମା ସଙ୍ଗେ ପ୍ରୀତି ବସି କରୁଅଛି ରହିଲ ବିଷ ୟାରେ ମୋ ମନ। ତାକୁ ଭୁଲି ଯାଇଛି ଏ ମନ ଲୋ ବିଷ ୟାରେ ମୋ ମନ।
ଏ ସଖୀ, ଧୀବର ପୁଅକୁ ବୋଧେ ଟିକେ ଭଲ ଭାବେ ଶୁଭୁନି।
ଆଇଲା।
ମୁଁ
ଶୁଭା ଯାଉନି ପରା, କାଲା ଦୋଷ।
ହଁ, ଟିକେ ଟୋର ତୋର ପକେଇ ଦିଅ। କହିଲେ ଯେ କେମିତି ପାର ହେବି, କିଏ ପାର କରେ? ଯୁଗେ ଯୁଗେ ସେଇ ପରମ ବ୍ରହ୍ମ ହିଁ ପାର କରନ୍ତି। ତାକୁ ଦେଖି କରମଳା ମଠର ମହନ୍ତ ଅଭିରାମ ପରମହଂସ କହିଲେ, କିଏ ପାର କରିପାରନ୍ତି?
କଣ କହିଲେ?
ଯେତେ ଦୁଃଖ କ୍ଲେଶ ବନ୍ଧନ ଏଥିରୁ କିଏ ପାର କରିବେ? ଗୁରୁ ପାଦ
ହାଉଲେ ହାଉଲେ।
ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା, ଏକ ଧାର ସିନା ଆଉ କନ ଧାର ସିନା। ପାଣି ଦେବି ସେଇ ଶ୍ରୀ ଗୁରୁ ଏକା ପଦ ନୌକା। ହରି ନାମ ଗାତ ହଇଲା, ରାମ ନାମ ଆହୁଲା କଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାର କରିଦେବେ କହିଲି ସଂଜ୍ଞା, ଗୁରୁ ପାଦ ପଦ୍ମ ନୌକା। ଗୁରୁ ପାଦ ପଦ୍ମ ନୌକା।
ହୁଏ ଭକ୍ତି ତାର ହେ, ବେଶ୍ୟା ହୁଏ ଭକ୍ତି ତାର। ଅଣବେଶ୍ୟା ସଙ୍ଗର କରିବି ମୁହିଁ, ବଢୁଛି ତୁମ୍ଭ ପୟର, କୁନ୍ଦେ ତୁମ୍ଭ ପୟର। ତେଣୁକରି ବର୍ତ୍ତମାନ ଘାଟରେ ଧୀବର ପୁଅଙ୍କର ଗୁରୁ କେମିତି ଆସିବେ, କିଏ ତାଙ୍କର ଗୁରୁ ହେବ, ସେ ବିଷୟରେ କହିବା ନା ଆଉ ବୁଝେଇକି। କର୍ମ ତ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମର ଫଳ ଏ ଜଗତେ, କର୍ମ ସରିଲେ ସରେ ସତେ। ଏ ପାଞ୍ଚ ମନ 25 ପ୍ରକୃତିକୁ ତୁହି ଆୟତ ବସରେ କରି ହେ, କର୍ମ ଗୁରୁ ତାରେ କରି। ଯଦି ମନ ମନ ଦୃଢ କରିବାରେ ନାଭିକ ନାବ ଆଣରେ ନାବେ ପାରକୁ କରି। ମନେ ଭଜି ପରବ୍ରହ୍ମ ହରି ନାବ ଆଣବ ହରି।
ଆଜ୍ଞା ପଦ ସାର୍, ପଦ ସାର୍, ତାଙ୍କର ଚାରି ଚାରି ପଦ ଯାଇଥିଲା ସାର୍, ମୁଁ ଧ୍ୟାନ ଦେଇଛି ଆଜ୍ଞା। ମୁଇଁ ମୋ ଦେହଟାକୁ ନୌକା କରିଛି, ମନଟାକୁ ନାଉରି କରିଛି, ଆତ୍ମା ପରାଶର ସହିତ ଏଇ ନାଉରି ପ୍ରୀତି କରୁଛି। ଆମେ କହୁନୁ ଆଜ୍ଞା, ଗୀତ করে ଘୁଷିକିନି ଖାଲି ଗାଇଲେ ଆମେ କହିବୁନି, କାହାକୁ କହୁନୁ। କହିଲେ ତ କହିଲେ କୂଳ କୁଟୁମ୍ବକୁ ଲାଜ ହବ। ଏ ମୁଇଁ କହୁଛି ମୋ ଦେହଟା ହଉଛି ନୌକା, ମୋ ମନ ସତ୍ୟବତୀ ଡଙ୍ଗା ବାହୁଥିଲା, ଆତ୍ମା ପରାଶର ସହିତ ପ୍ରୀତି କଲା, ମୁଇଁ ଯାଇପାରୁନି। ମୁଇଁ କ୍ୟାଁ ଗୁରୁପାଦ ନୌକା କରିବି ଯେ ମୋ ବାହାରେ କଣ ଗଲା ଗୁରୁପାଦ ନୌକା କରିବି? ମୁଇଁ ତ ମୋ ବା ଆତ୍ମାକୁ ଧରିଛି। ଏ କଥା କହିଲେ ହବ ନା, ଖାଲି ଗାଉଥିଲେ ଗାଇଲେ।
ଏ ସେଇ ଆତ୍ମା ତମ ବାପା।
ରୁହ ରୁହ ରୁହ, ଜମା କୁହନି, ତମ ବେଳକୁ ମୁଇଁ କାଠେଇକିରି ଅଛି। ଧୈର୍ଯ୍ୟ ହିଁ ମାପକାଠି। ମୁଇଁ ମାୟା ବନ୍ଧନ ତୁଟେଇ ସାରିଛି, ପ୍ରଥମରୁ କହୁଛି। ଇନ୍ଦ୍ରିୟ ପ୍ରକୃତି ମୋର ଛାଡି ସାରିଲା ପରା। ଯିଏ ଆତ୍ମା ସହିତ ସଂଲଗ୍ନ ହେଲାନେ ତାର ମିଛ ମାୟା ସଂସାରରେ ଆଉ ଦୂର ହେଇସାରିଲାଣି ପରା। କଥା ସଳଖରେ ଗଲେ ହବ ନା ଆଉ ବାବାରେ, କଥା ହେଇଠି ରହିବ ଟିକେ ବୁଝେଇବୁ। କର୍ମାଣି କହିଲେ କର୍ମ ମୋହର ଗୁରୁ, ଆଉ ତ କେହି ଯିବେନି କୁଆଡେ। ଯେତେ ରାଧା ଆଜ୍ଞା ଦେଖିବ ନଦୀ ବାଟ ନ ପାଇବେ, କର୍ମ ଆଡକୁ ବଳିବେ। କର୍ମ କଲେ କଣ ହବ? ଭାଗବତ କହିଲା, ସଂସ୍କୃତ ଭାଗବତ, ଓଡିଆ ନାହିଁ। କର୍ମାଣି ଦୁଃଖ ଦରକାଣି ଦେହେନ ତୈହି ପୁନଃ କର୍ମଣା ଭଜତେ ତତ୍ର କିମ ସୁଖ ମର୍ତ୍ତ୍ୟ ଧାର୍ମିଣ। ଓଡ଼ିଆ ଲେଖିଲେ କର୍ମ କରିଲେ ଦୁଃଖ ପାଇ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି। କର୍ମ କରିଲେ ପାଇ ଦେହ, ଏଣୁଟି କର୍ମ ଦୁଃଖମୟ। ଆଜ୍ଞା ଭଲ କର୍ମ ବା ଖରାପ କର୍ମରେ ଜୀବ ଫଳ ଭୋଗୁଅଛି। ଭଲ କଲେ ଭଲ ପାଇବ, ଖରାପ କଲେ ଖରାପ ପାଇବ, ଜନ୍ମ ହବ। କିନ୍ତୁ ଆତ୍ମା ସଙ୍ଗେ ଭାବ ଲାଗିଲେ ଆଉ ଜନ୍ମ ନାହିଁ ବାବା। ଧ୍ରୁବ ସପ୍ତର୍ଷି ମଣ୍ଡଳ ଆକାରରେ ରହିଗଲେ, କେତେ ବାବା ହରିଶ୍ଚନ୍ଦ୍ର ଗଲେ ଯେ ଫେରି ନାହାନ୍ତି। କଣ ପାଇଁ? ଆତ୍ମା ସହିତ ସଂଲଗ୍ନ, ମୋହ ମାୟା ଦୂର ହେଇଛି। କିନ୍ତୁ ଭଲ କର୍ମ ବା ଖରାପ କର୍ମରେ ଫଳ ନିଶ୍ଚିତ ଫଳିବ। ସେ ଫଳରେ ପୁଣି ଜୀବ ଜନ୍ମ ହେବ, ଜନ୍ମ ମୃତ୍ୟୁରେ ପରିବଲ ଏହି ସୁଖରେ ମୋର। ମନ ନଥାଏ ମୋ ନିରନ୍ତର ଆତ୍ମା ସୁଖରେ ଧ୍ୟାନ। ଆଜ୍ଞା ମଣିଷ କର୍ମ କଲେ ରୋଜଗାର ହବ, ଧନ ସମ୍ପତ୍ତି ପାଇବ, ସୁଖରେ ବଞ୍ଚିବା ପାଇଁ ଏଟା କଣ ଦରକାର? ଚିକଣ ଚେହେରା ହବ, ଫେୟାର ଲଭଲି ବାସନା ତେଲ ବିଲ୍ଡିଂରେ ରହିବ। ଏ ବାବୁ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢିଛି ସିନା ଚଉରାଶୀକୁ, ଚିତ୍ତକୁ ଦିଅ ନୀଳ ଗିରିବାସୀକୁ। ଏ ଚିତ୍ର ପ୍ରତିମାର ସୁନ୍ଦର ନ ହେବା ପାଇଁ ମୁଁ ଆତ୍ମାରେ ଅଛି। ବୁଝିପାରିଲୁ ବାବା? ଚିକିଣିଆ ହବା ପାଇଁ ମୁଁ ନାହିଁ, ମୋ ଆତ୍ମା ହେଠେ ଅଛି। ଚିତ୍ର ପ୍ରତିମାରେ ସୁନ୍ଦର ନେହାବାକୁ ଆତ୍ମାରେ ମନ ଦେଇଛି। ବିଷୟା ବାସନା ପ୍ରଥମରୁ ମୁହିଁ ଏ କଥା ଗୋଟି କହୁଛି ଲୋ, ମତେ ଆତ୍ମାରୁ ଛଡ଼ାଅ, ତେବେ ନା ବବାହି ନେବି ଦେଖଲ, ଆତ୍ମା ଠାରୁ ଛଡ଼ାଅ।
ଏ ସଖୀ, ଧୀବର ପୁଅ କହିଲେ କି ମତେ ଆତ୍ମା ମଧ୍ୟରେ ଛଡାଅ।
ଆଇଲା। ହଁ,
ଆତ୍ମା କେତେବେଳେ ଛାଡ଼ିବ ବୁଝେଇବା,
ବୁଝେଇ ଦିଅ ମାନେ ଆଉ
ହେଲେ ଖାଲି କଥି କଥା କହିବା ହବ କି?
ନାହିଁ।
କେ ଯଦି ରାଧା ମାନେ ପ୍ରତିଉକ୍ତି ଆରମ୍ଭ କରିବେ, ତମ ଭଳିଆ କେତେ ନାବେକୁ ଆଉ ମୁହଁରେ ନିଶ ମାରିବେନି।
ହଁ,
ଖାଲି ରାଧା ମାନଙ୍କୁ ପଚାରନ୍ତୁ ବୋଲି ତମ ଫୁଟାଣି କାଢି ଆସି ପଚାରୁଛ।
ଖାଲି ଲୋକ ଜିନିଷ ମାରିକିନା ଆଇଲେ କଣ ହେବ?
ହଁ, ୟା ପରେ ଯିବ ନା ଆଉ କହିଲେ କର୍ମଟା କିଛି ନୁହଁ ନାଇଁ।
ଖବ ରୋଗ ରୋଗ ଛଡେଇ ଦେବା ନା।
କର୍ମ ଜୀବର ମୂଳ ଅଟେ, ପୃଥିବୀ ଏକ ଦେହ ଖଟେ। ଏସବୁ ତ ଗଞ୍ଜେଇ ଖାଇ ଲେଖିଛନ୍ତି। ଆଉ କର୍ମ ଜୀବର ମୂଳ ଅଟେ, ପୃଥିବୀ ଏକ ଦେହ ଖଟେ। ଯାହାର ଅଛଇଟି ବୁଦ୍ଧି, ସେ ବ୍ୟକ୍ତି କରେ ସର୍ବସିଦ୍ଧି। ଏ ସଖୀ, କହିଲେ କେମିତି ଏଇ 84 ଜନ୍ମରୁ ପାର ହେଇ ମୁଁ ଆତ୍ମାକୁ ଦୂର କରିବି?
ଆଇଲା।
ଆତ୍ମା କେମିତି ଦୂର ହବ ନା, ଏ ଘଟ ମଧ୍ୟରେ ଯେତେବେଳେ ଆତ୍ମା ପ୍ରବେଶ କରେ ତେବେ ଜୀବନ ପାଇଥାଏ। ଏ ଆତ୍ମା ଯେତେବେଳେ ଘଟ ଛାଡି, ଇହକାଳ ଛାଡି ପରଲୋକକୁ ଚାଲିଯାଏ, ସେତେବେଳେ ପୁଣି ଆସି ସେଇ ଯୋନି ମଧ୍ୟରେ ବସେ। 84 ଯୋନି ଭ୍ରମଣ କରି ସାରିବା ପରେ ଆଉ ଆସେ ନାହିଁ ପୁଣି। କିନ୍ତୁ ତା ଭିତରେ କେମିତି ଏ ଶରୀର ମଧ୍ୟରୁ ଆତ୍ମା ଦେଇ ପରମାତ୍ମା ମଧ୍ୟରେ ଲୀନ ହବ? ଖାଲି ଜାଣିଦେଲେ ବାଗଡା ହବ ନା ଗାଇ ଜାଣିଲେ ହବ କି? କହିଲା, ଭକ୍ତ ଜନ ଶୁଣ, କଳି ଯୁଗେ ହରି ରାମ କୃଷ୍ଣ ନାମ ଭଜ ହେ, ହରି ରାମ କୃଷ୍ଣ ନାମ ଭଜ। କର ସଂକୀର୍ତ୍ତନ ଆହେ ସାଧୁ ଜନ, କର ସଂକୀର୍ତ୍ତନ ଆହେ ସାଧୁ ଜନ, କରବାରେ ସୁକର୍ମ କର୍ମ ଫଳରେ ତୁହି ଲଭିବୁରେ ଭାବଗ୍ରାହୀ କର୍ମ ଫଳରେ ତୁହି। ଆଜ୍ଞା, ମୋର କହିବାର କଥା ହେଲା, ଏ କଳି ଯୁଗ କଥା ମୁଁ କହୁଛି କି ଏ କଳି ଯୁଗରେ ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ ଏ ଜୀବ ଘଟ ମଧ୍ୟରେ ବା ଏଇ ମୁଖରେ କରେ, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର ପଥଗାମୀ ହେବ।
ହଉ, ଠିକ ଅଛି, ଯାହା ହଉ।
ପଥଗାମୀ ଆଜ୍ଞା ହେଇସାରିଛି, ମୁଇଁ ପଛରେ ଲାଗି ସାରିଛି ପ୍ରଭୁଡ଼େ।
ହଉ, ଯୋଉ କଳି ପ୍ରସଙ୍ଗକୁ ଯିବା, ଦି ପଦ କଳି ହେବେ, ଭାଷା ପରିମାର୍ଜିତ ରହିବ। ଆରମ୍ଭ କର।
ଏ ବାବୁଳ, ତାକୁ ପାର କରିବା ପାଇଁ କହିଲି ଯେ କହିଲା ମୋ ମନ ଭିତରେ ପରାଶର ସତ୍ୟବତୀ ପ୍ରୀତି ତୋ ଛାତି ଭିତରେ କଲିଜା କିଣି ନছে ତୋର ଏଟା ଓୟୋ ହୋଟେଲ ମ ବଞ୍ଚେଇଲୁ।
କଥା ନାହିଁ।
ଆରେ ତରାଇ
ପ୍ରଧାନ ଚରାଇ ରେ, ପ୍ରଧାନ ଚରାଇ ଯାଇଛନ୍ତି ଆମ କାନ୍ଦ।
ତତେ
ଧରାଇ ନେବୁଟି ଧରାଇ ରେ, ନେବୁଟି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବ।
ଏଟା କେଉଁଠିଆ ଜାତି ଗୁଡ।
ଛି, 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 ଖାଲି ଆଇଁଷ।
ଫୁଟୁ ନହେଲେ ତ ଭିତରଟା ଫାଟୁ, ନହେଲେ ତୋର ଫୁଟୁ। ବାବା ଦେଖେ କଳି ଆଦ୍ୟ ପ୍ରାନ୍ତ ଅନୁପ୍ରାସ ଛରା ବାଇଆ ଗୀତ ନାହିଁ। ପିଲା ଝଗଡ଼ା କରିଲେ ଝୁଣି ଦେବୀ ଘାଟେ, ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। ପିଲା ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ, ପିଲା ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ।
ଖାଲି ନାଲିଆ ହେଇଯିବ ଗାଲ।
ଝସାରି ପଶିବି ଆଚଲ ଝୁଣି ଦେବି ଲୋ ବାଞ୍ଝ। ଏ ଝଙ୍କାଳିଆ ମୂଳେ ରଝ ରଝଲ ଝୁଣି ଦେବି ଲୋ ବାଞ୍ଝ।
କିଛି ନାହିଁ।
ଚାଲୁଣିର ପଛରେ କେତେ ଗୁଣ, ଛଞ୍ଚିକୁ କହୁଛୁ ତୋର କଣ ଆମ ଗୁଣ କଥା କହୁଛ, ତମ କଥା କହିବୁ।
ସତେଲେ ବଡ। ହାଲେ ବଡ।
ଘର ବୁଢା ଚୋର ଘାଟିଆ ଥିବର ରେ ଘାଟିଆ ଥିବର ଘର ଗଲେ ଭୁଲି। ଘରର ଘରଣୀ ଘର ଚାରୁଣୀ ରେ ଘର ଚାରୁଣୀ। ଘରେ ରଖି ହେଉ ଗଲେ ଘାଟ ଜଗି ଥାଉ, ଘରେ ଘାଟ ଜଗି ଥାଉ, ତୋ ଘରେ ଚୋରି ହୁଏ ବହୁ।
ମୋ ଘରେ କାଠୁଆ ମାରି ମହୁ ମୋ ଘରେ ନାହିଁ ନାହିଁ ବୋଲା ଖାଲି ଭଟ ଭଟ ବାଜିବ।
ଖାଲି ଫଟ ଫଟ।
ଏରା ତ ସାଉଣ୍ଡ ଆଉ କି ତୁ ତ ଠିକ ସାଉଣ୍ଡ ଜାଣିଛୁ ବାବୁ।
ଲାଲିଆ ହେଇଯିବ।
ପାଣି ଟାଙ୍କି।
କବିତା ଶୀର୍ଷକ ଜଗତେ କେବଳ ଜନେ ହସିବେ, ଲେଖକ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ପେଟ ଲାଗିବ।
ୟା କେବେ ଟ୍ରାଲ କରୁନ ଆଜ୍ଞା?
ପେଟ ଲାଗିବ, ପେଟ ଲାଗିବ।
ଏ ପେଟ କୁଆଡେ ଗଲା, ପେଟ ନାଗିବ।
ନା ନା,
ଆହୁରି କେତେ ଦୂରେଇକିରି ଅଛି ଯେ। ଏ ଜଟିଳ କରି ସ୍କନ୍ଧର ମରାଜି, ଏ ଶିଖରୀ ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ଏ ସରମା କଣ୍ଠିରବ ହେବ କାହୁଁ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଏ ଗ୍ରାମ ସୁକରିକି ହୋଇବ ଗାଈ। ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ।
ବଢିଆ ଲାଗେ।
ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢେଇକି ବାନ୍ଧିଛି କାତି। ରଞ୍ଜି ନାୟକ ରଙ୍ଗେ ଚପଦାର, ଖଞ୍ଜିଲେ ହେଲେ ଚାବୁକ ସବାର, ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳ କାହୁଁ ହେବେ ପୁରଟ। ଜଗତେ କେବଳ ଜନେ ହସିବେ ଏହି ତହୁ ଫଳରେ। ରାଣ୍ଡି ଖଣ୍ଡି ଝିଏ
ଅନା ଟିକ୍ସି ଫଟା ମୁଣ୍ଡ ଫାଟିଯିବ।
ଫଟାଇ ତୋ ପେଟ, ତୋ ପାଣି ଟାଙ୍କି ଫଟାଇ ଦେବି ବୁଢା।
ମୋ ମୁଣ୍ଡଟା କିଏ ଫଟେଇବ? ମୋର ଆଉ କୋଉଟା ଫଟେଇ ଦଉନ।
ଫଟେଇ ଦେବୁ।
ତୋ ପାଣି ଟାଙ୍କି ପେଟ ଫାଟିଯିବ ବୁଢା।
ଝ ଯାଇଥିଲା ରାଇବ, ମୋର ଆଉ କୋଉଟା ଫଟେଇବ କି?
ଏ ପାଣି ଟାଙ୍କି
ପେଟ।
ଫଟେଇଲା ଜିନିଷ ତମେ ହାତରେ ଧରିଲେ ସୁଖ ଲାଗିବ, ଫଟେଇବ।
ମାଡ଼।
ରାଣ୍ଡି ଖଣ୍ଡି ଝିଏ ରାତି ଅଧେ ଡାକ ଝରାଲ, ରାତି ଅଧେ ଡାକ ଝରା, ରାଉ ରାଉ ହେଲେ ଏ ରାଧା ସୁନ୍ଦରୀ କି
ଏ ବୁଢା, ଆମ ଆକାଶ ଛୁଇଁ ପାରିବୁନି ମ।
ଛୁଇଁ କରିପାରିବ? ନାଇଁ, ବାମନ ହେଇ ଛୁଇଁ ପାରିବ?
କେଉଟିଆ ଆଇସିଆ
ପାରିବିନି ଆଉ।
ତୋର କାମ ଆମ ଆକାଶ କିଛି
ମାଇକିନାକୁ ଆଜ୍ଞା ତ ସ୍ୱୟଂ ଭଗବାନ ବ୍ରହ୍ମା ପାରିନାହାନ୍ତି, ଶିବ
ଜାଣିଛନ୍ତି
I love କି ଅଣ୍ଡା ଫାଟିଯିବ।
ଭଗବାନ ପାରିନାହାନ୍ତି, ତଥାପି ମୁଇଁ ପାରିବି।
ପାରିବନି କିଛି।
କେମିତି ପାରିବି? ରାଉ ରାଉ ହେଲେ ରାଧା ସୁନ୍ଦରୀ କି, ରାଉ ରାଉ ହେଲେ ରାଧା ସୁନ୍ଦରୀ କି, ରାପି ବଝ ସବା ପୁରାଣ ରାଖେ ଜର ଜର ଝରା। ରାମ୍ପି ଦେବୀ ଗୌଡୁଣୀ ପସରାଲ ରାଗେ
କାଚା ବାଦାମ।
ହ୍ୟାଲୋ, ନାମି କଣ?